ଅନୁଷ୍ଠିତ ହୋଇଛି ତୃତୀୟ ତଥା ଶେଷ ପଥ ଉତ୍ସବ। ଦୁଲୁକିଲା ଇନଫୋସିଟି ଛକ। ସକାଳୁ ସକାଳୁ ନାଚ ଗୀତରେ ହଜି ଯାଇଥିଲେ ଲୋକେ। କିଏ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଥିଲା ତ କିଏ ଆଧୁନିକ ନୃତ୍ୟରେ ଝୁମୁଥିଲା। ଶୀତୁଆ ସକାଳ ପିଲାଙ୍କଠାରୁ ବୟସ୍କ ସବୁ ବର୍ଗ ପାଇଁ ହୋଇଥିଲା ଉପଭୋଗ୍ୟ। ଶୀତ ସକାଳ, ହାଲକା ହାଲକା ପବନ, ଶିର ଶିର ହୋଇଯାଉଛି ଦେହ ହାତ। ଆଉ ଏପଟେ ରାଜଧାନୀ ରାସ୍ତାରେ ଚାଲିଛି ପଥ ଉତ୍ସବ। ଭୁବନେଶ୍ୱର ଉତ୍ତର ଜୋନ୍ ଇନଫୋସିଟି ଛକ ପୁରା ଉଠୁଛି ପଡୁଛି। କିଏ ଡିଜେର ତାଳେ ତାଳେ ଝୁମୁଛି ତ କିଏ କଣ୍ଠଶିଳ୍ପୀଙ୍କ ଗୀତରେ। ପାରମ୍ପରିକ ଢୋଲର ତାଳେ ତାଳେ ଚାଲିଛି ନାଚ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ଉପଭୋଗ କରୁଛନ୍ତି ଶୀତ ସକାଳ। ନିଜକୁ ଫିଟ୍ ରଖିବା ପାଇଁ କିଏ ଯୋଗର ବିଭିନ୍ନ ଆସନ କରୁଥିବା ଦେଖିବାକୁ ମିଳିଛି।
ନାଇଁ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଆଉ କାହିଁକିନା ପ୍ରତିବର୍ଷ ପଥ ଉତ୍ସବ ହୁଏ, ଏଇ ବର୍ଷ ମଧ୍ୟ ହେଇଛି। ବଟ୍ ଏଇ ବର୍ଷ, ପ୍ରତିବର୍ଷ ଆମ ଜନତା ମଇଦାନ ପାଖରେ ହୁଏ, ଏଇ ବର୍ଷ ଯାହା ହଉ ଏଠି ହେଇଛି, ତ ଆମେ ସେଥିରେ ବହୁତ ଖୁସି ଅଛୁ। କାହିଁକିନା ଏଠି ବିଭିନ୍ନ ପ୍ରକାର ଲୋକ ବାହାରୁ ମଧ୍ୟ ଆସିଛନ୍ତି ଆଉ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ସକାଳେ ମଧ୍ୟ ୱାକ୍ ସମୟରେ ଆସିକି ସେମାନେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି।
ବହୁତ ଭଲ ଷ୍ଟେପ୍ ବିଏମ୍ସି ନେଇଛି ଯେ ପଥ ଉତ୍ସବରେ ଗୁଡ଼ାଏ ଆକ୍ଟିଭିଟି ଚାଲିଛି, ଜୁମ୍ବା ଚାଲିଛି, ଏରୋବିକ୍ସ ଚାଲିଛି। ଏ ହେଲ୍ଥ ପାଇଁ ବହୁତ ବଡ଼ ପାର୍ଟ ଗୋଟେ। କିନ୍ତୁ ତା ଭିତରେ ଆମେ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ କରୁଛୁ ୟୋଗା, ଯାହାକି ଆଜିକା ଡେଟ୍ରେ ସମସ୍ତଙ୍କୁ ରୋଗ ଧରୁଛି ବା ମାନେ ହେଉଛି, ତ ସବୁ ରୋଗର ସମାଧାନ ପାଇଁ କେବଳ ଏକମାତ୍ର ଉପାୟ ହେଉଛି ଯୋଗା।
ସମସ୍ତଙ୍କ ପାଇଁ ୟୋଗା ବହୁତ ଜରୁରୀ। ଛୋଟ ଛୁଆଙ୍କ ବଡି ବହୁତ ଫ୍ଲେକ୍ସିବଲ୍ ଥାଏ, ତ ଛୋଟ ଛୁଆମାନେ ବେଶୀ ଭଲ ୟୋଗା କରିପାରନ୍ତି। ବଡ଼ ପିଲାଙ୍କୁ ମେଡ଼ିଟେସନ୍ ଆଉ ଏକ୍ସରସାଇଜେସ୍ ଦରକାର, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଉ ୟୋଗା କଲେ ଆମେ ଫିଟ୍, ଫାଇନ୍, ହେଲ୍ଦି ସବୁ ରହିବା।
ପଥ ଉତ୍ସବରେ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଶଙ୍ଖ ଫୁଙ୍କା, ଗଣେଶ ହନୁମାନ ନାଚ, ମଲଖମ୍ବ, ବାଘ ନାଚ ମନ ମୋହିଛି ଲୋକଙ୍କର। ପିଲାଙ୍କ ପାଇଁ ଥିବା ସ୍ୱତନ୍ତ୍ର ଗେମ୍ ଜୋନ୍ରେ ଥିବା carrom, archery, shooting, shuttle ball, basketball ପରି ଖେଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକ ଯେତିକି ଖୁସି, କଳା ପ୍ରଦର୍ଶନର ସୁଯୋଗ ପାଇ କଳାକାର ମଧ୍ୟ ସେତିକି ଉତ୍ସାହିତ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଏହା ଏକ ଭଲ ମାଧ୍ୟମ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ମୁଁ ତ କହିବି ଯେ ଇଏ କେବଳ ଗୋଟେ ଫଙ୍କସନ୍ ନୁହେଁ, ଇଏ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଭୁବନେଶ୍ୱରବାସୀ ତାଙ୍କର ଯେଉଁ ଟାଲେଣ୍ଟ ରହିଛି ତାକୁ ପରଫର୍ମ କରିବାର ସ୍କୋପ୍ ପାଉଛନ୍ତି। ତା ଛଡ଼ା ସମସ୍ତଙ୍କ ସହିତ ମିଶିକି ଭାଇଚାରା ବଢ଼ାଉଛନ୍ତି ଆଉ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଆଉ ସବୁଜ କରିବା, ହେଲ୍ଦି କରିବା ପାଇଁ ଶପଥ ମଧ୍ୟ ନେଉଛନ୍ତି।
କିଛି ସମାଜସେବୀ, ଛାତ୍ରଛାତ୍ରୀ ସମାଜର ବିଭିନ୍ନ ସମସ୍ୟାକୁ ନେଇ ପଥପ୍ରାନ୍ତ ନାଟକ ମଧ୍ୟ ପରିବେଷଣ କରିଥିଲେ ଏହି ଅବସରରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।